ତମ୍ବୁ ଭିତରେ ପଞ୍ଚତାରକା ହୋଟେଲର ସୁବିଧା। ସୁସ୍ୱାଦୁ ଖାଦ୍ୟ ସାଙ୍ଗକୁ ଜମିବ ନାଚ ଗୀତ। ପ୍ରାକୃତିକ ପରିବେଶରେ ରାତ୍ରି ରହଣିର ଭରପୁର ମଜା ନେବେ ପର୍ଯ୍ୟଟକ। ଭିତରକନିକାରେ ଇକୋ ରିଟ୍ରିଟ୍ ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ତେବେ ଭାରତ ବନ୍ଦ ପାଇଁ ଏହାର ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ଦିନେ ଘୁଞ୍ଚାଇ ଦିଆଯାଇଛି।
ପ୍ରାକୃତିକ ପରିବେଶରେ ରାତ୍ରି ରହଣି, ସଜା ହୋଇଛି ତମ୍ବୁ। ଏହାରି ଭିତରେ ପର୍ଯ୍ୟଟକ ପାଇବେ ଫାଇଭ ଷ୍ଟାର ହୋଟେଲର ସୁବିଧା। ଏଥିପାଇଁ 21ଟି ଅସ୍ଥାୟୀ ତମ୍ବୁ ନିର୍ମାଣ କରାଯାଇଛି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ପର୍ଯ୍ୟଟକମାନେ ଭିତରକନିକାର ପ୍ରାକୃତିକ ବୈଭବ ଓ ପେଣ୍ଠ ବେଳାଭୂମିରେ ବୁଲିବା ସହ ବୋଟିଂର ମଜା ନେଇପାରିବେ। ରାତିରେ ବିଳାସପୂର୍ଣ୍ଣ କଟେଜରେ ରହଣି ସହ ଜମିବ ନାଚ ଗୀତର ଆସର। ଭାସମାନ ରେଷ୍ଟୁରାଣ୍ଟରେ ଜଳପାନଠୁ ଆରମ୍ଭ କରି ସକାଳୁ ଯୋଗ କରିବାର ନିଆରା ଅନୁଭୂତିକୁ ସାଉଁଟିବେ ପର୍ଯ୍ୟଟକ। ଇକୋ ରିଟ୍ରିଟ୍ ପାଇଁ ପ୍ରଶାସନ ପକ୍ଷରୁ ବିଜୁଳି, ଷ୍ଟୋରେଜ, ପାର୍କିଂ, ଆମ୍ବୁଲାନ୍ସ ଓ ଅଗ୍ନି ନିରାପତ୍ତା ବ୍ୟବସ୍ଥା କରାଯାଇଛି। ତେବେ ଭାରତ ବନ୍ଦ ପାଇଁ ଏହାର ଉଦ୍ଘାଟନ କାର୍ଯ୍ୟକ୍ରମକୁ ଦିନେ ଘୁଞ୍ଚାଇ ଦିଆଯାଇଛି। ମଙ୍ଗଳବାର ପରିବର୍ତ୍ତେ ବୁଧବାରଠାରୁ ଆନୁଷ୍ଠାନିକ ଭାବେ ଆରମ୍ଭ ହେବ ଇକୋ ରିଟ୍ରିଟ୍।
ସେମାନଙ୍କ ପାଇଁ ସବୁ ଅସ୍ଥାୟୀ ତମ୍ବୁରେ ବିଭିନ୍ନ ପ୍ରକାର ପଞ୍ଚତାରକା ହୋଟେଲରେ ରହିପାରିବାର ବ୍ୟବସ୍ଥା ଅଛି। ଖାଇବା ପିଇବା ବିଭିନ୍ନ ପ୍ରକାରର ସୁବିଧା ଅଛି ଏବଂ ସେମାନେ ମଧ୍ୟ ଇକୋ ରିଟ୍ରିଟ୍ ଯେଉଁ ପ୍ଲେସ୍ରେ ନଳିତାପଟିଆଠାରେ ହେଉଛି, ସେଠୁ ଭିତରକନିକାର ଅଭୟାରଣ୍ୟ ପରିସର ଭିତରେ ଥିବା ସମସ୍ତ ପ୍ରକାର ପେଣ୍ଠ ଏବଂ ଅନ୍ୟାନ୍ୟ ଦର୍ଶନୀୟ ସ୍ଥାନ ସେଠିକି ଯିବାର ବନ୍ଦୋବସ୍ତ ମଧ୍ୟ କରାଯାଇଛି।
ଅନେକ ଖୁସି, ଖାଲି ମୁଁ ନୁହେଁ, ମୋ ଅଞ୍ଚଳର ଏବଂ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପାଇଁ ଇଏ ହେଉଛି ଏକ ଖୁସିର ଖବର। କାରଣ ଏହାଦ୍ୱାରା ଦେଶ ବିଦେଶରୁ ଅନେକ ପର୍ଯ୍ୟଟକମାନେ ଭିତରକନିକା ପ୍ରତି ଆକୃଷ୍ଟ ହେବେ, ଯାହାଫଳରେ ଅଞ୍ଚଳବାସୀଙ୍କର ଆର୍ଥିକ ସ୍ଥିତିଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ମଧ୍ୟ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ମଧ୍ୟ ବି ଉନ୍ନତି ହେବ।
ଚଳିତ ବର୍ଷ ପ୍ରଥମ ଥର ପାଇଁ ଭିତରକନିକାରେ ଇକୋ ରିଟ୍ରିଟ୍ ଆରମ୍ଭ ହେଉଛି। ଇକୋ ରିଟ୍ରିଟ୍ ପ୍ରବେଶ ପଥକୁ ଆକର୍ଷଣୀୟ ଭାବେ ସଜାଯାଇଛି। ପ୍ରବେଶ ପଥରେ କୃତ୍ରିମ ଝରଣା ସହ କଇଁଛ, ହରିଣ, ଦେଶ ବିଦେଶରେ ପକ୍ଷୀ, ବଉଳା କୁମ୍ଭୀର ଦେଖିବାକୁ ମିଳିବେ। ଗୋଟିଏ ଦିନ ଓ ରାତି ରହଣି ସହ ଭିତରକନିକା ପରିଭ୍ରମଣ ପାଇଁ ସର୍ବନିମ୍ନ 9000 ଟଙ୍କାରୁ ଆରମ୍ଭ ହୋଇ ସର୍ବାଧିକ 16,000 ଟଙ୍କା ଯାଏଁ ପ୍ୟାକେଜ ରହିଛି। ପ୍ରିମିୟମ ସୁଟ୍ କଟେଜ 9000, ରୟାଲ କଟେଜ ପାଇଁ 12,000 ଥିବା ବେଳେ ରୟାଲ ଫ୍ୟାମିଲି କଟେଜର ଦାମ 16,000 ଟଙ୍କା ରହିଛି।
ବିଦେଶରୁ ଯେଉଁମାନେ ଆସୁଛନ୍ତି, ଏଠି ପଞ୍ଚତାରକାର ଯେଉଁ ହୋଟେଲର ଆନନ୍ଦ ଅନୁଭବ କରିବେ ଏବଂ ଏ ଅଞ୍ଚଳର ଆର୍ଥିକ ଉନ୍ନତି, କିଛି ଯୁବକ ଏଥିରେ, ଯୁବକ ମା' ମାନେ ମଧ୍ୟ କିଛି SHG group ମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସେମାନେ ଦୁଇ ପଇସା ରୋଜଗାର କରିବେ ଏବଂ ଏ ଅଞ୍ଚଳର ନିଶ୍ଚିତ ବିକାଶ ହେବ।
ଯେ ଆପଣମାନେ ଭିତରକନିକା ନ୍ୟାସନାଲ୍ ପାର୍କର ମଜା ନେଇପାରିବେ, ଆପଣମାନେ ପେଣ୍ଠ ସି ବିଚ୍ର ବି ମଜା ନେଇପାରିବେ। ତା ଛଡ଼ା ଗୁଡ଼ିଏ ଆକ୍ଟିଭିଟି ମଧ୍ୟ ସେମାନେ ରଖିଛନ୍ତି, ଯେଉଁଟାକି ଆପଣଙ୍କର ଯେଉଁ ଷ୍ଟେ ରହିବ ଏଠି ଗୋଟେ ଦିନ ହେଉ ବା 2 ଦିନ ହେଉ, ତାକୁ ଖୁବ୍ ଗୋଟେ ଆଡ଼ଭେଞ୍ଚରସ୍ ଏବଂ ମନୋଜ୍ଞ କରିବ ବୋଲି ଆମେ ଆଶା କରୁଛୁ।
ପ୍ରତିଦିନ ସନ୍ଧ୍ୟାରେ ସୁନାମଧନ୍ୟ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଇକୋ ରିଟ୍ରିଟ୍କୁ ନେଇ ସ୍ଥାନୀୟ ଲୋକେ ଓ ଭିତରକନିକାର କର୍ମଚାରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।